Hello friends, welcome to my channel Modernise Odisha. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ଏଇ କ୍ଲାସ୍ରେ ଜିକେ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ତୁମମାନଙ୍କର ଟପ୍ 50 ରିପିଟେଡ୍ ଜିକେ ରହିଛି। ଆମର OSSSC ଅଣ୍ଡରରେ, OSSSC ଅଣ୍ଡରରେ, OPSC ଅଣ୍ଡରରେ ଯେତିକି ବି ଏକ୍ଜାମ୍ ହେଇଛି, ଏଗୁଡ଼ା ତୁମମାନଙ୍କର ମୋଷ୍ଟ ରିପିଟେଡ୍ ହେଇଛି। ଓକେ, ତ ପ୍ରଥମେ ତୁମମାନଙ୍କର ମୁଁ ଡିସ୍କସନ୍ କରିବି ହାଏଷ୍ଟ ଇନ୍ ଇଣ୍ଡିଆ। ଇଣ୍ଡିଆରେ ଆମର ହାଏଷ୍ଟ ଜିନିଷ ଯାହା ବି ରହିଛି, ତ ତାକୁ ଆଜି ଆମେ ଡିସ୍କସନ୍ କରିବା। ତ ଫାଷ୍ଟ ତୁମମାନଙ୍କର ରହିଛି ହାଏଷ୍ଟ ପିକ୍ର ନେମ୍ କ'ଣ, ତା ନେମ୍ ଦେଖିବା ଆଉ ନେମ୍ ବା ଲୋକେସନ୍ ତାର ଦେଖିବା। ହାଏଷ୍ଟ ପିକ୍ର ନେମ୍ ହେଉଛି ଆମର କାଞ୍ଚନଜଙ୍ଗା peak. Highest, what is the name of the highest peak in India? ତ କ'ଣ ହେଇଯିବ? କାଞ୍ଚନଜଙ୍ଗା। ନେକ୍ସଟ କ୍ୱେଶ୍ଚନ୍ ଯଦି ଦେଖିବା, ହାଏଷ୍ଟ ୱାଟରଫଲ୍ର ନେମ୍ କ'ଣ ଆଉ ସେଇଟା କେଉଁଠାରେ ଅଛି? ହାଏଷ୍ଟ ୱାଟରଫଲ୍ର ନେମ୍ ହେଉଛି ଆମର କୁଞ୍ଚିକଲ ଫଲ୍ସ, ଯେଉଁଟାକି ଆମର କର୍ଣ୍ଣାଟକଠାରେ ରହିଛି। ନେକ୍ସଟ ଦେଖିବା କ'ଣ ରହିଛି। ନେକ୍ସଟ ରହିଛି ହାଏଷ୍ଟ ଗେଟୱେ। ହାଏଷ୍ଟ ଗେଟୱେର ନେମ୍ କ'ଣ ଆମର? ହାଏଷ୍ଟ ଗେଟୱେର ନେମ୍ ହେଉଛି ବୁଲନ୍ଦ ଦରୱାଜା, ଯେଉଁଟାକି ଆମର ଫତେପୁର ସିକ୍ରିଠାରେ ରହିଛି। କ୍ୱେଶ୍ଚନ୍ ଆସେ ଯେ Buland Darwaza is situated in which place? Buland Darwaza is situated in Fatehpur Sikri. Highest, what is the name of the highest gateway of India? ତ ଆନ୍ସର୍ କ'ଣ ହେଇଯିବ? ବୁଲନ୍ଦ ଦରୱାଜା। ତ ଅଲରେଡ଼ି ଏଭଳିଆ କ୍ୱେଶ୍ଚନ୍ ସବୁ ଆସି ସାରିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ହାଏଷ୍ଟ ଲିଟରେସି ଏମଙ୍ଗ ଷ୍ଟେଟ୍। କେଉଁ ଷ୍ଟେଟ୍ରେ ଆମର ଅଧିକା ଲିଟରେସି ରେଟ୍ଟା ଅଧିକା ବୋଲି ପଚାରିଛି। ଇଣ୍ଡିଆର କେଉଁ ଷ୍ଟେଟ୍ରେ, ଭାରତର ଆମର କେଉଁ ରାଜ୍ୟରେ ଲିଟରେସି ରେଟ୍ଟା ବା ସାକ୍ଷରତା ହାରଟା ଅଧିକା? ତ କେଉଁ ଷ୍ଟେଟ୍ରେ? କେରଳରେ। କାହାର? କେରଳରେ। ଯଦି ପଚାରିବ ଓଡ଼ିଶାର କେଉଁ ଜିଲ୍ଲାରେ ଅଧିକା, ଆମର ଓଡ଼ିଶାର କେଉଁ ଜିଲ୍ଲାରେ ଅଧିକା, ତାହେଲେ ଆନ୍ସର୍ ଆମେ କ'ଣ କରିବା? ଯଦି ଓଡ଼ିଶାରେ ପଚାରିଲେ ଆନ୍ସର୍ କ'ଣ ହେଇଯିବ? Highest literate district in Odisha. ଓଡ଼ିଶାର କେଉଁ ଜିଲ୍ଲାରେ ଅଧିକା ସାକ୍ଷରତା ହାର? ତାହେଲେ ଆନ୍ସର୍ କ'ଣ ହେଇଯିବ? ଗଞ୍ଜାମ କହିଥିଲି। ଆନ୍ସର୍ କ'ଣ କରିବ? ଗଞ୍ଜାମ। ଯଦି ପଚାରିବ lowest literacy rate in Odisha in which district, ତାହେଲେ ହେଇଯିବ ଆମର ଦେଓଗଡ଼ ୟା ଦେବଗଡ଼। ମନେ ରହିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, highest stone tower. Highest stone tower ଆମର କେଉଁଠାରେ ରହିଛି? କୁତୁବ ମିନାରଠାରେ। କେଉଁଠାରେ? ଦିଲ୍ଲୀର କୁତୁବ ମିନାରଠାରେ ରହିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ହାଏଷ୍ଟ ଡ୍ୟାମ୍ର ନେମ୍ କ'ଣ? ହାଏଷ୍ଟ ଡ୍ୟାମ୍ର ନେମ୍ ହେଉଛି ଆମର ତେହେରି ଡ୍ୟାମ୍। ହାଏଷ୍ଟ ଡ୍ୟାମ୍ର ନେମ୍ ହେଉଛି ଆମର ତେହେରି ଡ୍ୟାମ୍। ତାପରେ ନେକ୍ସଟ ଦେଖ, highest multiple arch dam. Highest multiple arch dam ଆମର କେଉଁଠାରେ ରହିଛି? କେରଳରେ, ଯାହାର ନେମ୍ ହେଉଛି ଇଡୁକି ଡ୍ୟାମ୍। ଯାହାର ନେମ୍ କ'ଣ? ଇଡୁକି ଡ୍ୟାମ୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, highest gallantry award. Highest gallantry ଆୱାର୍ଡ଼ର name କ'ଣ? ପରମବୀର ଚକ୍ର। ଯେଉଁଟାକି ଆମର ଗ୍ୟାଲେଣ୍ଟାରୀ ଆୱାର୍ଡ଼ଟା ଦିଆଯାଏ, ସେଇଟା ହାଏଷ୍ଟ ଆମର କେଉଁଟା ବା ଆୱାର୍ଡ଼ ଯେଉଁ ଦିଆଯାଏ, ହାଏଷ୍ଟ ଗ୍ୟାଲେଣ୍ଟାରୀ ଆୱାର୍ଡ଼ କେଉଁଟା ଆମର? ପରମବୀର ଚକ୍ର। The highest award ଆମର କ'ଣ? ଭାରତ ରତ୍ନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ହାଏଷ୍ଟ ମୋଟରେବୁଲ୍ ରୋଡ଼ କେଉଁଟା ଆମର? ହାଏଷ୍ଟ ମୋଟରେବୁଲ୍ ରୋଡ଼, ତ ସେଇଟା ମୋଟରେବୁଲ୍ ମିନ୍ସ ତୁମମାନଙ୍କର ଯାନବାହନ ଯେଉଁଟାକି ଯାଏ, ତ ସେଇଟା ହେଉଛି ଆମର ଲଦାଖର ଉମିଙ୍ଗଲା। ତ କ'ଣ ଲଦାଖରେ ଯେଉଁଟାକି ରହିଛି ଆମର ଉମଲିଙ୍ଗଲା। ତ ସବୁ ଦେଖିଥିବ ଲଦାଖକୁ ତୁମମାନଙ୍କର ଯେଉଁ ଟ୍ରିପ୍ରେ ଯାଆନ୍ତି, ବାଇକ୍ ଟ୍ରିପ୍, ତୁମମାନେ ସେଇଟା ଅଧିକା ଜାଣିଥିବ ମୋ ଠାରୁ। ନେକ୍ସଟ କ୍ୱେଶ୍ଚନ୍ ଦେଖ, the highest airport. Highest ଏୟାରପୋର୍ଟର name କ'ଣ? ହାଏଷ୍ଟ ଏୟାରପୋର୍ଟର ନେମ୍ ହେଉଛି ରିମ୍ପୋଚି ଏୟାରପୋର୍ଟ, କୁଶକ ବାକୁଲା ରିମ୍ପୋଚି ଏୟାରପୋର୍ଟ। ନେକ୍ସଟ ଦେଖ, ହାଏଷ୍ଟ ଲେକ୍ର ନେମ୍ କ'ଣ? ଇଣ୍ଡିଆର ହାଏଷ୍ଟ ଲେକ୍ର ନେମ୍ ହେଉଛି ଗୁରୁ ଡୋଙ୍ଗମାର ଲେକ୍। ଗୁରୁ ଡୋଙ୍ଗମାର ଲେକ୍, ଯେଉଁଟାକି ଆମର ସିକିମରେ ରହିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, the highest battle field. Highest battle fielder name କ'ଣ ଆମର? ସିଆଚିନ୍ ଗ୍ଲାସିୟର। କ'ଣ? ସିଆଚିନ୍ ଗ୍ଲାସିୟର। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ପଚାରିଲା ଯେ Victoria Memorial in Kolkata was proposed to be built by. ଆମର ଯେଉଁ କୋଲକାତାର ଯେଉଁ ଭିକ୍ଟୋରିଆଲ ମେମୋରିଆଲ ରହିଛି, ସେଇଟାକୁ ଆମର କିଏ ତିଆରି କରିଥିଲେ? କିଏ ତିଆରି କରିଥିଲେ? ଜର୍ଜ କର୍ଜନ। କିଏ ତିଆରି କରିଥିଲେ? ଜର୍ଜ କର୍ଜନ ତିଆରି କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, India Gateway designed by. India Gate was designed by. ଆମର ଯେଉଁ ଇଣ୍ଡିଆ ଗେଟ୍, ଆମର ଇଣ୍ଡିଆ ଗେଟ୍କୁ କିଏ ଡିଜାଇନ୍ କରିଥିଲେ? Sir Edwin Lutyens. Sir Edwin Lutyens design କରିଥିଲେ। Next question, who discovered the sea route to India?
ଆମର ଇଣ୍ଡିଆକୁ ଯେଉଁ ଜଳପଥ, ଇଣ୍ଡିଆକୁ ଜଳପଥର ଆବିଷ୍କାର କିଏ କରିଥିଲେ? ଆନ୍ସର୍ କ'ଣ ହେଇଯିବ? ଭାସ୍କୋଡାଗାମା। କିଏ କରିଥିଲେ? ଭାସ୍କୋଡାଗାମା କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Subhash Chandra Bose was born in the year. Subhash Chandra ବୋଷଙ୍କ ଜନ୍ମ ଦିବସ କେବେ ବା ସରି, ଜନ୍ମ ଦିବସ ନୁହେଁ, ସେ କେଉଁ ବର୍ଷ ଜନ୍ମଗ୍ରହଣ କରିଥିଲେ ବୋଲି ପଚାରିଛି। ତ ଆନ୍ସର୍ କ'ଣ ହେଇଯିବ? ଇନ୍ which year? ତ 1890 70ରେ, 1890 70ରେ ତାଙ୍କର ଜନ୍ମ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Qutbuddin Aibak founded which dynasty? ଆମର କୁତବୁଦ୍ଦିନ ଆଇବାକ କେଉଁ ଡିନାଷ୍ଟି ବା କେଉଁ ବଂଶକୁ ସେ ତିଆରି କରିଥିଲେ ବା ପ୍ରତିଷ୍ଠାତା ଥିଲେ? କେଉଁ ଡିନାଷ୍ଟି ତାଙ୍କର? Slave dynasty. Answer କ'ଣ ହେଇଯିବ? Slave dynasty. Next question ଦେଖ କ'ଣ ରହିଛି। 6 number question, Mahatma Gandhi was born in which year? Mahatma Gandhi କେବେ ଜନ୍ମଗ୍ରହଣ କରିଥିଲେ? 1869 ମସିହାରେ। କେବେ? 1869 ମସିହାରେ। ତ ତମେମାନେ ଏବେ ଭାବୁଥିବ ଯେ ମ୍ୟାମ୍, ଆମେ ଏଗୁଡ଼ା ସବୁ ଜାଣିଛୁ ନା। ତମେମାନେ ସିମ୍ପଲ୍ ଜିନିଷ ସବୁବେଳେ ଭୁଲି ଯାଇଥାଅ ଯେ ଏକ୍ଜାମକୁ ପଢ଼ିକି ଯିବା ପାଇଁ, ଆଉ ଯେଉଁଠିକି ତମେମାନେ କନଫ୍ୟୁଜ୍ ହେଇକି ଏକ ମାର୍କ ଭୁଲ କରିକି ଆସିଥାଅ। ବୁଝିପାରିଲ? ଏକ ମାର୍କ ଭୁଲ କରିକି ଆସିଥାଅ। ସେଥିପାଇଁ ମୁଁ ତମମାନଙ୍କର ସବୁବେଳେ ସବୁ ଜିନିଷ, ଆଉ ଏଗୁଡ଼ା ରିପିଟେଡ଼ କ୍ୱେଶ୍ଚନ୍ ତମମାନଙ୍କର, ସେଥିପାଇଁ ମୁଁ ତମମାନଙ୍କ ସହିତ ଡିସ୍କସନ୍ କରୁଛି, ନହେଲେ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖ ତାପରେ କ'ଣ ରହିଛି। National anthem was adopted by the Constituent Assembly on. ଆମର ଯେଉଁ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରେ ବା ଆମ ସମ୍ବିଧାନରେ ଆମ ନ୍ୟାସନାଲ୍ ଆନ୍ଥେମ୍କୁ କେବେ ଆଡପ୍ଟ କରାଯାଇଥିଲା? କେବେ ଆଡପ୍ଟ କରାଯାଇଥିଲା? 1950 24 ଜାନୁଆରୀରେ। କେବେ? 1950 24 ଜାନୁଆରୀରେ ଆଡପ୍ଟ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Lal Bahadur Shastri was born in the year. Lal Bahadur Shastri ଆମର କେବେ ଜନ୍ମଗ୍ରହଣ କରିଥିଲେ? 1904ରେ। କେବେ? 1904ରେ ଜନ୍ମଗ୍ରହଣ କରିଥିଲେ। ତ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କର। ଆଉ ଯଦି ତୁମମାନଙ୍କର ଭିଡ଼ିଓ ଠିକ୍ସେ ଦେଖାଯାଉନି କି କିଛି ବି ପ୍ରୋବ୍ଲେମ୍ ରହୁଛି ଭିଡ଼ିଓରେ ବା ପଢ଼ାରେ, ତାହେଲେ ମୋତେ କମେଣ୍ଟ କରିକି ତୁମେମାନେ କହିପାରିବ। ଆଉ ଏଇଭଳିଆ କ୍ଲାସ୍ ଭଲ ଲାଗୁଛି ନା ଖାଲି ଓଡ଼ିଶା ଜିକେ ଡିସ୍କସନ୍ କରିବା, ମୋତେ ତାକୁ ବି କମେଣ୍ଟ କରିକି କହିବ। କାହିଁକିନା ଓଡ଼ିଶା ଜିକେ ଆମେ ବହୁତ ଡିସ୍କସନ୍ କରିଦେଲେଣି। ଆଉ ଯାହା ବି ରହିଛି ମୁଁ ତାକୁ ପର୍ଟିକୁଲାରଲି କହିଛି, ଯେମିତିକି ଲେକ୍ ଅଫ୍ ଓଡ଼ିଶା ପର୍ଟିକୁଲାରଲି ଆମର କ'ଣ ରହିଛି, କେତେଟା ରହିଛି, କେଉଁଠି କେଉଁଠି ରହିଛି, ତାପରେ ଆଣିବି, ତାପରେ ତାର MCQ ଆଣିବି। ବୁଝିପାରିଲ? ତ ଆମେ ପର୍ଟିକୁଲାରଲି ତାକୁ ଡିସ୍କସନ୍ କରିବା, ତାପରେ ଆମେ ଦେଖିବା। ନେକ୍ସଟ ଦେଖ, କିନ୍ତୁ ତୁମମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ କେଉଁଟା ଠିକ୍ ବୋଲି। World War II started in the year. World War II ଆମର କେବେ ଷ୍ଟାର୍ଟ ହେଇଥିଲା? 1939ରେ। କେବେ ଷ୍ଟାର୍ଟ ହେଇଥିଲା? 1939ରେ ଆମର ୱାର୍ଲଡ ୱାର୍ ଟୁ ହେଇଥିଲା। ନେକ୍ସଟ 10 ନମ୍ବର କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ କ୍ୱେଶ୍ଚନ୍ ରହିଛି, ତୁମମାନେ ମୋତେ ଏଇଟା ଆନ୍ସର୍ରେ କହିବ। Which is the first Hindi newspaper of India? ଇଣ୍ଡିଆର ପ୍ରଥମ ହିନ୍ଦୀ ନ୍ୟୁଜ୍ ପେପରର ନେମ୍ କ'ଣ? ଉଡ଼ାନ ନା ଆଜାଦ ବିଚାର ନା ଉଦନ୍ତ ମାର୍ଦନ ନା ବିଚାର ବ୍ୟକ୍ତି? କେଉଁଟା ହେଇଯିବ ତୁମମାନଙ୍କର ଆନ୍ସର୍ ମୋତେ କମେଣ୍ଟରେ କହିବ। ନେକ୍ସଟ ଦେଖ, ଏବେ ଆମେ ଦେଖିବା list of largest in India. ଆମେ ଏଇଟା ହାଇଏଷ୍ଟ ଦେଖିଥିଲେ ଇଣ୍ଡିଆର, ଏଇଟା ଆମେ ଲାର୍ଜେଷ୍ଟ ଦେଖିବା। 2023ର ଲାର୍ଜେଷ୍ଟ କ'ଣ ରହିଛି ଆମେ ଦେଖିବା। ଯଦି କ୍ୱେଶ୍ଚନ୍ ପଚାରିବ, "What is the largest desert in India?" ତ ଆନ୍ସର୍ କ'ଣ ହେଇଯିବ? ରାଜସ୍ଥାନର ଥାର୍ ଡେଜର୍ଟ। କ'ଣ ହେଇଯିବ? ଲାର୍ଜେଷ୍ଟ ଡେଜର୍ଟର ନେମ୍ କ'ଣ ଆମ ଭାରତର? ଥାର୍ ଡେଜର୍ଟ। ଲାର୍ଜେଷ୍ଟ ଡ୍ୟାମ୍ର ନେମ୍ କ'ଣ ଆମର? ତେହେରି ଡ୍ୟାମ୍, ଯେଉଁଟାକି 260 ମିଟର ପର୍ଯ୍ୟନ୍ତ ରହିଛି। କେଉଁଠାରେ ରହିଛି? ଉତ୍ତରାଖଣ୍ଡରେ ରହିଛି। Largest cave temple, largest cave ଟେମ୍ପୁଲର name କ'ଣ? କୈଳାସ ଟେମ୍ପୁଲ, ଯେଉଁଟାକି ଆମର ମହାରାଷ୍ଟ୍ରର ଏଲୋରାଠାରେ ରହିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଲାର୍ଜେଷ୍ଟ ମସ୍କ ବା ଲାର୍ଜେଷ୍ଟ ମସଜିଦର ନେମ୍ କ'ଣ ଆମର? ଆମ ଇଣ୍ଡିଆର ଲାର୍ଜେଷ୍ଟ ମସଜିଦର ନେମ୍ କ'ଣ? ଜାମା ମସଜିଦ, ଯେଉଁଟାକି ଆମର ଦିଲ୍ଲୀରେ ରହିଛି। ଲାର୍ଜେଷ୍ଟ ଡେଲ୍ଟାର ନେମ୍ କ'ଣ? ସୁନ୍ଦରବନ, ଯେଉଁଟାକି ୱେଷ୍ଟ ବେଙ୍ଗଲରେ ରହିଛି। ୱେଷ୍ଟ ବେଙ୍ଗଲର ଆମ ସୁନ୍ଦରବନ ଲାର୍ଜେଷ୍ଟ ଡେଲ୍ଟା ସେଟାକୁ ଆମର କୁହାଯାଏ। ଲାର୍ଜେଷ୍ଟ ମ୍ୟୁଜିୟମର ନେମ୍ କ'ଣ? ଇଣ୍ଡିଆନ୍ ମ୍ୟୁଜିୟମ୍, ଯେଉଁଟାକି ଆମର କୋଲକାତାରେ ରହିଛି। ନେକ୍ସଟ ଦେଖିବା ଲାର୍ଜେଷ୍ଟ ଡୋମ୍। ଲାର୍ଜେଷ୍ଟ ଡୋମ୍ର ନେମ୍ ହେଉଛି ଆମର ଗୋଲଗମ୍ବୁଜ, ଯେଉଁଟାକି ବିଜାପୁରରେ ରହିଛି, କର୍ଣ୍ଣାଟକର ବିଜାପୁରରେ ରହିଛି। ତ ଦେଖ, ଏଇଠି ମୁଁ ତୁମମାନଙ୍କୁ ଟିକେ ଜଣାଇଦେବା ପାଇଁ ଚାହିଁବି, ଯଦି ଅଙ୍ଗନବାଡ଼ି ସୁପରଭାଇଜର ପିଲା ଦେଖୁଛ, ଯଦି ଏପର୍ଯ୍ୟନ୍ତ ପେଡ୍ ଗ୍ରୁପ୍ରେ ଜଏନ୍ ହେଇନ, ଯାହାର ପ୍ରାଇସ୍ ରହିଛି 100 ରୁପିଜ୍, ତ ଶୀଘ୍ର ଶୀଘ୍ର ଜଏନ୍ ହେଇଯାଅ। କେମିତି ଜଏନ୍ ହେଇପାରିବ? 8984708450, ଏଇ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ମେସେଜ୍ କରିବ, "ମ୍ୟାମ୍, ମୁଁ ଅଙ୍ଗନବାଡ଼ି ସୁପରଭାଇଜରର ପେଡ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି।" ତ ମୁଁ ତୁମମାନଙ୍କୁ ସେଠି ଆଡ଼୍ କରିଦେବି। ଏଠି ତୁମମାନେ କ'ଣ ପାଇପାରିବ ଜାଣିଛ? ଏଠି ଏଇ ଯେଉଁ PDF ଦେଖୁଛ, ଏ PDF ପାଇପାରିବ। ଅଙ୍ଗନବାଡ଼ି ସୁପରଭାଇଜରର ଯାହା ବି ସିଲାବସ୍ ରହିଛି, ତାକୁ ପୁରା ସିଲାବସ୍ ୱାଇଜ୍ ସବୁ ନୋଟ୍ ପାଇପାରିବ, ଏକ୍ସଟ୍ରା ନୋଟ୍ ପାଇପାରିବ। ଆଉ ଏକ୍ଜାମ୍ର ୱାନ୍ ମନ୍ଥ ପୂର୍ବରୁ ତୁମମାନଙ୍କର ସେଠି ମକ୍ ଟେଷ୍ଟ ହେଇଥାଏ। ସେମ୍ ତୁମମାନଙ୍କର ଯଦି ତୁମମାନେ ଏବେ ଯେଉଁ କମ୍ବାଇନ୍ ଏକ୍ଜାମ୍ ଅଛି, LSI, forester, forest guard, ଯାହା ପାଇଁ ବି ତୁମମାନେ ଦେଖୁଛ, ତୁମମାନେ ମୋତେ ଖାଲି ସେଇ 8984708450 ଏଇ ନମ୍ବରରେ ମୋତେ ମେସେଜ୍ କରିଦେବ ଯେ ମ୍ୟାମ୍, ମୁଁ ପେଡ଼୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି, ମୋତେ ପେମେଣ୍ଟ ମେଥଡ଼ କୁହନ୍ତୁ ଆଉ ମୁଁ ଏଇ କୋର୍ସ ପାଇଁ ଜଏନ୍ ହେବା ପାଇଁ ଚାହୁଁଛି। ଯିଏ ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ଜଏନ୍ ହେବା ପାଇଁ ଚାହୁଁଥିବ, ସେ ଜଏନ୍ ହେଇପାରିବ। ଆମର ଅଙ୍ଗନବାଡ଼ି ସୁପରଭାଇଜରର ଟିଲ୍ ନାଉ ଆମର 515 ପିଲା ଜଏନ୍ ହେଇସାରିଛନ୍ତି। ତୁମେ ଯଦି ଜଏନ୍ ହେବା ପାଇଁ ଚାହୁଁଛ, ଜଏନ୍ ହେଇପାରିବ। ତ ଯିଏ ବି ଯେଉଁଥିପାଇଁ ଜଏନ୍ ହେବା ପାଇଁ ଚାହିଁବ, ମୋତେ କହିବ। ଯଦି ଆମର ସେ ଗ୍ରୁପ୍ ଥିବ ତ ମୁଁ ଜଏନ୍ କରେଇଦେବି। ଓକେ, ତାପରେ ନେକ୍ସଟ ଦେଖ, the largest public sector bank. Largest public sector ବ୍ୟାଙ୍କର ନେମ୍ କ'ଣ? ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। କ'ଣ? State Bank of India. Next question ଦେଖିବା, the largest sea bridge. Largest sea ବ୍ରିଜ୍ର name କ'ଣ? ଆନ୍ନା ଇନ୍ଦିରା ଗାନ୍ଧୀ ବ୍ରିଜ୍। କ'ଣ? ଆନ୍ନା ଇନ୍ଦିରା ଗାନ୍ଧୀ ବ୍ରିଜ୍, ଯେଉଁଟାକି ଆମର ତାମିଲନାଡ଼ୁରେ ରହିଛି। ଲାର୍ଜେଷ୍ଟ ସାଲାଇନ୍ ୱାଟର ଲେକ୍ କ'ଣ ଆମର, ଯେଉଁଟାକି ଲୁଣି ପାଣି, ଲାର୍ଜେଷ୍ଟ ଲୁଣି ମାନେ ଲୁଣି ପାଣି, ଯେଉଁଟାକି ଆମର ସାଲାଇନ୍ ୱାଟର ଲେକ୍, ତା ନେମ୍ଟା କ'ଣ ଆମର? ଚିଲିକା ଲେକ୍, ଯେଉଁଟାକି ଆମର ଓଡ଼ିଶାରେ ରହିଛି। ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍ କେଉଁଟା? ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍ କେଉଁଟା ଆମର? ଉଲାର ଲେକ୍, ଯେଉଁଟାକି ଜାମ୍ମୁ ଆଣ୍ଡ କାଶ୍ମୀରରେ ରହିଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତୁମମାନେ ପଢ଼ିକି ଯିବ କି ନ ଯିବ, ସେଇଟା ତୁମମାନଙ୍କ ଉପରେ ଡିପେଣ୍ଡ କରେ। ଯଦି କ୍ଲାସ୍ ଭଲ ଲାଗୁଛି, ଲାଇକ୍ କର। Largest artificial lake. Artificial lake means ଯେଉଁଟାକି ମନୁଷ୍ୟକୃତ, ମଣିଷ ତିଆରି କରିଛି ଯେଉଁଟା, ତ ତାର ନେମ୍ ହେଉଛି ଗୋବିନ୍ଦ ବଲ୍ଲଭ ପନ୍ତ ସାଗର ଲେକ୍। କ'ଣ? ଗୋବିନ୍ଦ ବଲ୍ଲଭ ପନ୍ତ ସାଗର ଲେକ୍। ଲାର୍ଜେଷ୍ଟ ପ୍ଲାନେଟେରିୟମର ନେମ୍ କ'ଣ? ବିର୍ଲା ପ୍ଲାନେଟେରିୟମ, ଯେଉଁଟାକି ଆମର କୋଲକାତାଠାରେ ରହିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଲାର୍ଜେଷ୍ଟ ଷ୍ଟେଟ୍ର ନେମ୍ କ'ଣ ଆମର? ରାଜସ୍ଥାନ। ଲାର୍ଜେଷ୍ଟ ଷ୍ଟେଟ୍ର ନେମ୍ ହେଉଛି ରାଜସ୍ଥାନ। ତାପରେ next question, largest populated state କେଉଁଟା? ଇଣ୍ଡିଆର ସବୁଠୁ ଲାର୍ଜେଷ୍ଟ ପପୁଲେଟେଡ୍ ଷ୍ଟେଟ୍ କେଉଁଟା? ଉତ୍ତରପ୍ରଦେଶ। କେଉଁଟା? ଉତ୍ତରପ୍ରଦେଶ। ନେକ୍ସଟ ଦେଖ, ଲାର୍ଜେଷ୍ଟ ଜୁର ନେମ୍ କ'ଣ? ଆରିଗ୍ନଗର ଅଫନା ଜୁଲୋଜିକାଲ ପାର୍କ, ଯେଉଁଟାକି ଆମର ଚେନ୍ନାଇରେ ରହିଛି। Last question, last repeated question ତୁମମାନଙ୍କର, largest river island. Largest river ଆଇଲ୍ୟାଣ୍ଡର name କ'ଣ? ମଜୁଲି, ଯେଉଁଟାକି ଆମ ବ୍ରହ୍ମପୁତ୍ର ରିଭରର ମଜୁଲି ରିଭର, ଆସାମର ବ୍ରହ୍ମପୁତ୍ର ରିଭରର ମଜୁଲି ରିଭର। ଓକେ, ତ ଯାହା ବି କ୍ୱେଶ୍ଚିନ୍ ଥିଲା, ମୁଁ ତୁମମାନଙ୍କ ସହିତ ଡିସ୍କସନ୍ କରିଦେଲି। ତ ମୁଁ କହିଛି 10 ମିନିଟ୍ରେ ତୁମମାନଙ୍କର 50 କ୍ୱେଶ୍ଚିନ୍ ମୁଁ ଡିସ୍କସନ୍ କରିବି। ତ ଏଇଟା ମୋର ଗୋଟେ ପ୍ରୟାସ ଚାଲିଛି। ଆଉ ଏଇଭଳିଆ କ୍ୱେଶ୍ଚିନ୍ ଆଣିବା ନା କେବଳ ଓଡ଼ିଶା ଜିକେ ଆଣିବା, ତୁମମାନେ ମୋତେ କମେଣ୍ଟରେ କର, କାହିଁକିନା ଏଗୁଡ଼ା ବି ତୁମମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆଉ ଏଗୁଡ଼ା ବି ତୁମମାନଙ୍କର ଏକ୍ଜାମ୍ରେ, ଏଗୁଡ଼ା ଏକ୍ଜାମ୍ରେ ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍। ଓକେ, ସବୁ କ୍ୱେଶ୍ଚିନ୍ ଏଗୁଡ଼ା ସବୁ ଆସିଛି। ତୁମେ ଦେଖ, ଯେଉଁ ବି ଗୋଟେ କ୍ୱେଶ୍ଚିନ୍ ଉଠେଇକି ଦେଖ, ଯଦି ଏଇଭଳିଆ କ୍ୱେଶ୍ଚିନ୍ ବା ଏଇ କ୍ୱେଶ୍ଚିନ୍ ସବୁ, ମୁଁ ତ ଡାଇରେକ୍ଟ କହିବି, ଦେଖ ଏଇ କ୍ୱେଶ୍ଚିନ୍ ଆସିଛି କି ନାହିଁ। ମୋ ଉପରେ ମାନେ ମୋ ପଢ଼ା ଉପରେ ଏତେ କନଫିଡେନ୍ସ ଯେ ମାନେ ତୁମେ ମାନେ ଦେଖ, ଗୋଟେ କ୍ୱେଶ୍ଚିନ୍ ଉଠାଅ ପ୍ରିଭିୟସ୍ ଇୟର୍ରେ, ତ ଦେଖ ଏଇ କ୍ୱେଶ୍ଚିନ୍ ଭିତରୁ ଆସିଛି କି ଆସିନି। ଓକେ, ତ ଚାଲ, thank you, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ।